ଆଗକୁ ଆସୁଛି ଖ୍ରୀଷ୍ଟମାସ ଏବଂ ନୂଆବର୍ଷ। ଏଥିପାଇଁ ପୁରୀରେ ଥିବା ବିଭିନ୍ନ ହୋଟେଲରେ ଅତିଥିଙ୍କୁ ସ୍ୱାଗତ କରିବା ଲାଗି ବ୍ୟାପକ ପ୍ରସ୍ତୁତି ହୋଇଛି। ପୁରୀରେ ଥିବା ପ୍ରାୟ ସମସ୍ତ ହୋଟେଲରେ 90% ବୁକିଂ ଶେଷ ହୋଇଛି। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପର୍ଯ୍ୟଟନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପର୍ଯ୍ୟଟକମାନେ ଯେଭଳି ଏକ ସୁଖଦ ଅନୁଭୂତି ନେଇ ଫେରିବେ, ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ପାଖେଇ ଆସୁଛି ଖ୍ରୀଷ୍ଟମାସ ଏବଂ ନୂଆବର୍ଷ। ସେଲିବ୍ରେସନ ପାଇଁ ପୁରୀକୁ ହଜାର ହଜାର ପର୍ଯ୍ୟଟକଙ୍କର ଆଗମନ ହେବ। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ସହରରେ ଥିବା ସମସ୍ତ ହୋଟେଲଗୁଡ଼ିକରେ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସମସ୍ତ ଛୋଟ ବଡ଼ ହୋଟେଲଗୁଡ଼ିକରେ ଅନଲାଇନରେ ବୁକିଂ ମଧ୍ୟ ସରିଛି। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲଗୁଡ଼ିକରେ 90% ବୁକିଂ ଶେଷ। ସେପଟେ ପୁରୀକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଆଗମନକୁ ନେଇ ଖୁସି ଜାହିର କରିଛନ୍ତି ହୋଟେଲିୟର। ଅଧିକ ପର୍ଯ୍ୟଟକ ଆସିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଧିକ ରୋଜଗାରକ୍ଷମ ହୋଇପାରିବେ। ତେବେ ପର୍ଯ୍ୟଟକଙ୍କଠାରୁ ରୁମ୍ ଚାର୍ଜ ଅଧିକ ନ ନେଇ ସୁହାଇଲା ଭଳି ଦର ନେବା ପାଇଁ ମତ ରଖିଛନ୍ତି ହୋଟେଲିୟର। ଉତ୍ତମ ବ୍ୟବହାର ପ୍ରଦର୍ଶନ ଉପରେ ମଧ୍ୟ ଦେଇଛନ୍ତି ଜୋର।
ଆଜ୍ଞା ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଲା। ଦେଖନ୍ତୁ, ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର ପର୍ଯ୍ୟନ୍ତ ଆମର ପୁରୀରେ ସମସ୍ତ ହୋଟେଲ ପୁରା ଫୁଲ୍ ରହିବ। 90% ଅଲରେଡ଼ି ବୁକିଂ ବି ସରିଲାଣି ଅନଲାଇନରେ। ବିଶେଷ କରି ହୋଟେଲ ହିସାବରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଟୁରିଷ୍ଟମାନେ ପର୍ଯ୍ୟଟକମାନେ ପୁରୀକି ଆସୁଛନ୍ତି, ତାକୁ ଆମେ କେମିତି ଚିଟିଂ କରିବାନି। ଯେଉଁ ରେଟ୍ଟା ଦେଖୁଛନ୍ତି ଆପଣ, କେତେ ଗୁଡ଼ିଏ ହୋଟେଲ ଦେଖୁଛନ୍ତି, ସମସ୍ତେ ନୁହଁ, କେତେ ଗୁଡ଼ିଏ ବଡ଼ ବଡ଼ିଆ ହୋଟେଲକୁ ଛାଡ଼ିଦେଲେ କେତେ ଛୋଟ ସବୁ ହୋଟେଲ ଯେଉଁଗୁଡ଼ା ଅଛି ଦେଖିବେ, 1000 ଟଙ୍କା ରୁମ୍କୁ 2000 ନେଉଛନ୍ତି। ସେ ଜିନିଷଟା ଠିକ୍ ନୁହେଁ, କାରଣ ଯେଉଁ ଟୁରିଷ୍ଟ ଆସୁଛି ସେ କ'ଣ ଅନୁଭୂତି ନେଇକି ଯିବ? ଯେମିତି ସେ ବି ମୁଁ ପ୍ରତ୍ୟେକ ହୋଟେଲିୟରମାନଙ୍କୁ ଅନୁରୋଧ କରୁଛି, ସେମିତି ଚିଟିଂ କରନ୍ତୁନି। ସମସ୍ତେ ଯେତିକି ପ୍ରାପ୍ୟ ପାଇବା କଥା ଆମେ ସେତିକି ପାଇବା, ଅତ୍ୟଧିକ ନେବାଟା ଠିକ୍ ନୁହେଁ। ଗୋଟେ ଟୁରିଷ୍ଟ ଯେମିତି ସୁଖଦ ଅନୁଭୂତି ନେଇକି ସେ ଯାଉ, ତାକୁ ଅତିଥି ଦେବ ଭବ ଭଳିଆ ଆମେ ତାକୁ ଚର୍ଚ୍ଚା କରିବା।
ଶୀତ ମଧ୍ୟ ଭଲ ପଡ଼ିଛି, ପର୍ଯ୍ୟଟନ ମଜା ନେବା ପାଇଁ ମାନେ ଋତୁ ମଧ୍ୟ ଆମକୁ ସହଯୋଗ କରିଛି। ଆଉ ପୁରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜେଇ ହେବାକୁ ଯାଉଛି ଆଗକୁ। ନିଶ୍ଚିତ ଭାବରେ ଆସନ୍ତୁ ସମସ୍ତେ, ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଦର୍ଶନ କରନ୍ତୁ, ସମୁଦ୍ର ବେଳାଭୂମିରେ ନିଜକୁ କିଛି ସମୟ କଟେଇ ପରିବାର ସହିତ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷ ଆଗମନକୁ ଅପେକ୍ଷା କରନ୍ତୁ ଏବଂ ନୂଆ ବର୍ଷକୁ ମଧ୍ୟ ମନାନ୍ତୁ।
ହୋଟେଲ ବୁକିଂ ଆଳରେ ସାଇବର ଅପରାଧୀ ଠକେଇ କରିବାର ସମ୍ଭାବନା ଅଧିକ। ଏଣୁ କମ୍ ଦାମରେ ରୁମ୍ ମିଳିବା ଲୋଭରେ ନ ପଡ଼ି ବ୍ରାଣ୍ଡେଡ୍ ଟ୍ରାଭେଲ୍ ଏଜେନ୍ସି ବା ଟ୍ରାଭେଲ୍ ଆପ୍ରେ ରୁମ୍ ବୁକ୍ କରିବା ଉଚିତ ବୋଲି ମତ ରଖିଛନ୍ତି ହୋଟେଲିୟର। ସେପଟେ ପର୍ଯ୍ୟଟକଙ୍କୁ ଉତ୍ତମ ବ୍ୟବହାର ସହିତ ସେମାନଙ୍କୁ ଯେଭଳି ଶୋଷଣ କରା ନଯାଏ, ସେ ନେଇ ସମସ୍ତ ହୋଟେଲ ମାଲିକଙ୍କ ସହିତ ପର୍ଯ୍ୟଟନ ବିଭାଗର ବୈଠକ ହୋଇଛି। ହୋଟେଲଗୁଡ଼ିକରେ କଡ଼ାକଡ଼ି ଚେକିଂ ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପୋଲିସ ସୁରକ୍ଷା ବୃଦ୍ଧି ଏବଂ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ପୋଲିସ ପ୍ରଶାସନ ତରଫରୁ ବି ସେମାନେ ବ୍ୟାପକ ପ୍ରସ୍ତୁତ ବି କରୁଛନ୍ତି। ଆଉ ସେଫ୍ଟି ସିକ୍ୟୁରିଟିରେ ଯେମିତି ପୋଲିସ ପାଟ୍ରୋଲିଂ, ଯେମିତି ପୁରୀ କୋଣାର୍କ ହେଉ ବା ପୁରୀ ସାତପଡ଼ା ହେଉ, ସେ ଜାଗାରେ ମଧ୍ୟ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ବି କରାଯାଉଛି। ତ ଆମେ ଆଶା ରଖିବୁ କି ଯେଉଁ ପର୍ଯ୍ୟଟକ ଆମର ନୂଆ ବର୍ଷ ପାଇଁ ଆସିବେ ବା ଆମର ବଡ଼ ଦିନ ପାଇଁ ଆସିବେ, ସେମାନେ ପୁରୀକୁ ଆସିବା ସହିତ ଆମର ଆଖପାଖରେ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ରହିଛି, ଚିଲିକା ହେଉ, ଆମର କୋଣାର୍କ ହେଉ, ରଘୁରାଜପୁର ହେଉ, ତ ସେଇ ସମସ୍ତ ଜାଗାକୁ ସେମାନେ ପରିଦର୍ଶନରେ ଯିବେ ଏବଂ ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଫେରିବେ।
ଆମର ବେଳାଭୂମିକୁ ଆମେ କେମିତି ଆହୁରି ସୁରକ୍ଷିତ କରିପାରିବୁ, ସେଇଟାକୁ ଉପରେ ଆଲୋଚନା କରାଯାଇଛି। ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ସବୁ ଅଫିସର୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ଯେତେ ବି ଟୁରିଷ୍ଟ ସ୍ଥଳ ଅଛନ୍ତି, ସବୁ ଜାଗାରେ ଆମର ପରମାନେଣ୍ଟ ଡିପ୍ଲୟମେଣ୍ଟ ଏବେ କରାଯିବ और ଟୁରିଷ୍ଟକୁ କୌଣସି ପ୍ରକାରର ଅସୁବିଧା ହେବନି, ତା ଉପରେ ଧ୍ୟାନ ଦିଆଯିବ।
ପୁରୀରେ ପ୍ରତିବର୍ଷ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ସେଲିବ୍ରେସନ କରିବା ପାଇଁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। ତେଣୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଆଯାଇବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।